ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ମୋ ଦେଶ ମୋ ମାଟି ସାରା ଦେଶରେ ଅନୁଷ୍ଠିତ ହେଉଛି। ବୀର ଯବାନ ଓ ଶହୀଦଙ୍କ ମାଟିରେ ଦିଲ୍ଲୀ ଦରବାରରେ ନିର୍ମାଣ ହେବ ଅମୃତ ବାଟିକା। ଏବେ ସବୁ ଗାଁ ଗାଁରେ ସଂଗ୍ରହ ହେଉଛି ମାଟି। ସେହିପରି କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ତିନୋଟି ବ୍ଲକ ଓ ଏନ୍ଏସିରୁ ମାଟି ସଂଗ୍ରହ କରାଯାଉଛି। ଆଜି ପୂର୍ବତନ ବିଧାୟକ ରବି ନାରାୟଣ ନାୟକଙ୍କର ନେତୃତ୍ୱରେ ଅମୃତ କଳସ ରଥ କେଶାଇବାହାଲ ମହାବିଦ୍ୟାଳୟରେ ମାଟି ସଂଗ୍ରହ କରାଯାଇଛି। ଘରକୁ ଘର ବୁଲି ମାଟି ସଂଗ୍ରହ କରିଥିଲେ। କେଶାଇବାହାଲ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ମୋ ମାଟି ମୋ ଦେଶ ସ୍ୱତନ୍ତ୍ର ସଭାରେ ସାମିଲ ହୋଇ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ବୁଝାଇଥିଲେ। ଏହି ସଭାରେ କେଶାଇବାହାଲ ଯୁକ୍ତ 2 ଓ ଯୁକ୍ତ 3 କଲେଜର ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଏବଂ ଅଧ୍ୟାପିକା ସାମିଲ ହୋଇ ମାଟି ଆଣି ଅମୃତ କଳସ ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକରୁ ରାଜା ଖାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।